ବୁଝିଲ ଭାଇନା, ଦିନକୁ ଦିନ ରାସ୍ତାରେ ଦୁର୍ଘଟଣା ବଢ଼ି ଚାଲିଛି।
ହଁ ରେ, ଅଯଥାରେ ନିରୀହ ଜୀବନ ଗୁଡ଼ାକ ଆଖି ପିଛୁଳାକେ ଚାଲି ଯାଉଛନ୍ତି।
ମୁଁ ଭାବୁଛି ପ୍ରାୟତଃ ଦୁର୍ଘଟଣା ଏଇ ନିଶା ସେବନ ପାଇଁ ହିଁ ହେଉଛି।
ନିଶାଦ୍ରବ୍ୟ ସେବନ କରି, ନିଶାଦ୍ରବ୍ୟ ସେବନ କରି ଚଲାଅନି ମୋଟେ ରାସ୍ତାରେ ଗାଡ଼ି। ନିଶାଦ୍ରବ୍ୟ ସେବନ କରି। ମଦ୍ୟପ ଗାଡ଼ି ଚାଳକ ସମାଜର ଶତ୍ରୁ ଅଟନ୍ତି। ନିଶାଗ୍ରସ୍ତ ହୋଇବା ଦ୍ୱାରା ଦୁର୍ଘଟଣା ଘଟାଇଥାନ୍ତି। କେତେ କେତେ ଧନ ଜୀବନ ନିମିଷେ ନଷ୍ଟ ହୋଇଯାଏ, ଲୁହ ଲହୁ ଭାସେ। ଏକଥା ବୁଝିବା ଅତି ଜରୁରୀ ନିଶାଦ୍ରବ୍ୟ ସେବନ କରି। ଚାଳକ ମଦ୍ୟପାନ କରି ଚଲାନ୍ତି ଯେବେ ବି ଗାଡ଼ି, ପୋଲିସ ଦ୍ୱାରା ଗିରଫ ହେବେ, 10,000 ଫାଇନ ଦେବେ, 6 ମାସ ପାଇଁ ହେବ ଜେଲ ଦଣ୍ଡ, 3 ମାସ ଡିଏଲ ନିଲମ୍ବିତ। ଚାଳକ ଯାଅନି ଏହା ପାଶୋରି, ନିଶାଦ୍ରବ୍ୟ ସେବନ କରି ଚଲାଅନି ମୋଟେ ରାସ୍ତାରେ ଗାଡ଼ି।
ବୁଝିଲ ଭାଇନା, ଦିନକୁ ଦିନ ରାସ୍ତାରେ ଦୁର୍ଘଟଣା ବଢ଼ି ଚାଲିଛି।
ହଁ ରେ, ଅଯଥାରେ ନିରୀହ ଜୀବନ ଗୁଡ଼ାକ ଆଖି ପିଛୁଳାକେ ଚାଲି ଯାଉଛନ୍ତି।
ମୁଁ ଭାବୁଛି ପ୍ରାୟତଃ ଦୁର୍ଘଟଣା ଏଇ ନିଶା ସେବନ ପାଇଁ ହିଁ ହେଉଛି।
ନିଶାଦ୍ରବ୍ୟ ସେବନ କରି, ନିଶାଦ୍ରବ୍ୟ ସେବନ କରି ଚଲାଅନି ମୋଟେ ରାସ୍ତାରେ ଗାଡ଼ି। ନିଶାଦ୍ରବ୍ୟ ସେବନ କରି। ମଦ୍ୟପ ଗାଡ଼ି ଚାଳକ ସମାଜର ଶତ୍ରୁ ଅଟନ୍ତି। ନିଶାଗ୍ରସ୍ତ ହୋଇବା ଦ୍ୱାରା ଦୁର୍ଘଟଣା ଘଟାଇଥାନ୍ତି। କେତେ କେତେ ଧନ ଜୀବନ ନିମିଷେ ନଷ୍ଟ ହୋଇଯାଏ, ଲୁହ ଲହୁ ଭାସେ। ଏକଥା ବୁଝିବା ଅତି ଜରୁରୀ ନିଶାଦ୍ରବ୍ୟ ସେବନ କରି। ଚାଳକ ମଦ୍ୟପାନ କରି ଚଲାନ୍ତି ଯେବେ ବି ଗାଡ଼ି, ପୋଲିସ ଦ୍ୱାରା ଗିରଫ ହେବେ, 10,000 ଫାଇନ ଦେବେ, 6 ମାସ ପାଇଁ ହେବ ଜେଲ ଦଣ୍ଡ, 3 ମାସ ଡିଏଲ ନିଲମ୍ବିତ। ଚାଳକ ଯାଅନି ଏହା ପାଶୋରି, ନିଶାଦ୍ରବ୍ୟ ସେବନ କରି।